ବରଗଡ଼ ଜିଲ୍ଲା ପଦ୍ମପୁରରେ ଅଘଟଣ। ବଜ୍ରପାତରେ ୨ ଜଣଙ୍କର ମୃତ୍ୟୁ। ଲଖମରା ଗାଁରେ ଗୋଟିଏ ପରିବାରର ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆଶିଷ ମେହେର ଓ ତାଙ୍କର ବଡ଼ମା ମମତା ମେହେର। ଆଜି ସକାଳୁ ବର୍ଷା ପାଗ ଲାଗି ରହିଥିବା ବେଳେ ବଡ଼ମା ଓ ପୁତୁରା ଚାଷ ଜମିକୁ ଯାଇଥିଲେ। ବିଲରେ କାମ କରୁଥିବା ବେଳେ ବର୍ଷାଜନିତ ଘଡ଼ଘଡ଼ି ହେବାରୁ ସେଠାରେ ନିର୍ମିତ ଅସ୍ଥାୟୀ ଘରେ ଆଶ୍ରୟ ନେଇଥିଲେ। ସେହି ସମୟରେ ବଜ୍ରାଘାତ ହୋଇଥିଲା। ମମତା ମେହେର ସମ୍ପୂର୍ଣ୍ଣ ଜଳିଯାଇଥିଲେ। ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଶିଷ ମେହେରକୁ ଗୁରୁତର ଅବସ୍ଥାରେ ପଦ୍ମପୁର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଆଶିଷଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବ୍ୟବଚ୍ଛେଦ ପରେ ବଡ଼ମା ପୁତୁରାଙ୍କ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଦୁଃଖଦ ଖବର ଆସି ପହଞ୍ଚୁଛି, ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଛି। ବଡ଼ମା ପୁତୁରା ଉଭୟ ବଜ୍ରପାତର ଶିକାର ହୋଇଛନ୍ତି। ବିଲକୁ ଯାଇଥିଲେ, ଯେତେବେଳେ ଘଡ଼ଘଡ଼ି ହେଇଥିଲା ବା ବର୍ଷା ହେଉଥିଲା, ସେହି ସମୟରେ ଗୋଟେ ଘରେ ସେମାନେ ଆଶ୍ରୟ ନେଇଥିଲେ। ଆଉ ବଜ୍ରପାତ ଯୋଗୁଁ ବଡ଼ମା ପୁରା ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲେ। ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଶୋକରେ ଅଧୀର ହୋଇଯାଇଛନ୍ତି। ଦୁଃଖଦ ଖବର ବା ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଛି। ବଡ଼ମା ପୁତୁରାଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ଲଖମରା ଗାଁରେ ଘଟିଛି ଏହି ଅଘଟଣ।